ଶାସନ ବ୍ୟବସ୍ଥାରେ ପୋଲିସର ଶୃଙ୍ଖଳା, ସାହସ ଓ ଧୈର୍ଯ୍ୟକୁ ଦେଖିଛେ ଆଉ କଠୋରତା ମଧ୍ୟ ଦେଖିଛେ, କିନ୍ତୁ ୟା ଭିତରେ ପୋଲିସର କାର୍ଯ୍ୟଦକ୍ଷତା ଏକ ପ୍ରକାର ମୂଳ ମନ୍ତ୍ର ରହୁଛି। ଅନ୍ୟପଟେ ଯଦି କହିବା, ଗତ 2 ତାରିଖରେ ଘଟିଥିବା ବଡ଼ ଦୁର୍ଘଟଣା, ପୋଲିସର ଭୂମିକା କ'ଣ ରହିଥିଲା ଏବଂ ପୋଲିସ କିଭଳି ତା'ର କାର୍ଯ୍ୟଦକ୍ଷତା ଏବଂ ତା'ର କାର୍ଯ୍ୟ ନିଭାଇଥିଲା, ସେ ବାବଦରେ ଆମେ ଆଲୋଚନା କରିବା। ମୋ ପାଖରେ ଅଛନ୍ତି ବାଲେଶ୍ୱର ଏସ୍ପି ମ୍ୟାଡ଼ାମ୍ ସାଗରିକା ନାଥ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏତେ ବଡ଼ ଦୁର୍ଘଟଣା ଘଟିଲା, ପୋଲିସର ଭୂମିକା କିଭଳି ଥିଲା?
ସର୍ବପ୍ରଥମେ ସେଦିନ 6:55ରୁ 7 ଓ କ୍ଲକ୍ ମଧ୍ୟରେ ଆମକୁ ଏଇ ଇନଫର୍ମେସନ୍ଟି ଆସିଥିଲା କି ଗୋଟେ ଟ୍ରେନ୍ ଡିରେଲ୍ ହେଇଯାଇଛି। ଇନଫର୍ମେସନ୍ ପାଇଲା କ୍ଷଣୁ ଲୋକାଲ୍ ଆଇଆଇସି ଆଉ ଏସ୍ଡିପିଓକୁ ମୁଁ କହିଲି ସ୍ପଟ୍ରେ ପହଞ୍ଚିକି ମୋତେ ସେଇଠିକାର ଭିଜୁଆଲ୍ସ ପଠାଇବା ପାଇଁ। ଇନ୍ the mean while ମୁଁ ବାଲେଶ୍ୱରରୁ ମଧ୍ୟ ବାହାରିଗଲି। 7:25 ପାଖାପାଖି ଯେତେବେଳେ ମୁଁ ସେଠି ପହଞ୍ଚିଲି, ସେଇ ଏରିଆକୁ ଆପ୍ରୋଚ୍ କଲି, ମୁଁ ଦେଖିଲି ପୁରା ମାନେ ଟାଇଡ଼୍ ଭଳିଆ, ସୁଅ ଭଳିଆ ଲୋକମାନେ ବାହାରକୁ ବାହାରିକି ଆସୁଛନ୍ତି ହାଇୱେ ଉପରକୁ ଆଣ୍ଡ ବହୁତ ହି କନଫ୍ୟୁଜ୍, ବହୁତ ହି କୋଳାହଳ ଥିଲା ସେଠି, ଅନ୍ଧାର ଥିଲା ଏକଦମ। ସେ ସିଚୁଏସନ୍ଟା କିଛି ଜଣାପଡ଼ୁନଥିଲା କ'ଣ ହେଇଛି ଏକ୍ଜାକ୍ଟଲି, ଆକ୍ସିଡେଣ୍ଟଟି ମଧ୍ୟ କ'ଣ ହେଇଛି, କାହାର ହେଇଛି, କେତେଟା ଟ୍ରେନ୍ ଇନଭଲ୍ଭ ଅଛି, କିଛି ବି ସେତେବେଳକୁ ଜଣାନଥିଲା। ତ ସେତେବେଳକୁ ଆମର ପ୍ରଥମ ଯେଉଁଟା ଟାର୍ଗେଟ୍ ଥିଲା କି ଆମେ ବାକି ସବୁ କିଛି ସେକେଣ୍ଡାରୀ ଥିଲା ଆମ ପାଇଁ। ଆମର ମେନ୍ ଟାର୍ଗେଟ୍ ଏଇଆ ଥିଲା କି ଆମେ ମ୍ୟାକ୍ସିମମ୍ ଜୀବନ କେମିତି ରକ୍ଷା କରିପାରିବୁ, ମ୍ୟାକ୍ସିମମ୍ କ୍ରିଟିକାଲ୍ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ଗୋଲ୍ଡେନ୍ ଆୱାର ମଧ୍ୟରେ ତାଙ୍କୁ କେମିତି ଆମେ ହସ୍ପିଟାଲ ଯାକେ ପହଞ୍ଚାଇ ପାରିବୁ। ତାକୁ ନଜରରେ ରଖିକି ଯେତେବେଳେ କି ଆମର ଗୋଟେ ସ୍ମଲ୍ ଟିମ୍, ସେଠିକାର ଲୋକାଲ୍ ଯେଉଁମାନେ ଲୋକମାନେ ଥିଲେ ବାହାନଗାର, ଯେଉଁମାନେ ବହୁ ମାତ୍ରାରେ ଆଗକୁ ଆସିଥିଲେ ହେଲ୍ପ କରିବା ପାଇଁ ଆଣ୍ଡ ରେସ୍କ୍ୟୁ ଅପରେସନରେ ହେଲ୍ପ କରୁଥିଲେ, ତାଙ୍କ ସହିତ ଏନଗେଜ୍ ରହିଲେ ଆଣ୍ଡ ଲୋକମାନଙ୍କୁ ଇଭାକୁଏଟ୍ କରୁଥିଲେ। ଆମର ଗୋଟେ major part of our force, ଯେଉଁଟାକି ଆମର ସୋର ଥାନାର, ଖନ୍ତାପଡ଼ା ଥାନାର, ଗୋପାଳପୁର ଥାନାର ଆଉ ସୋରରେ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ରହେ, ଯେଉଁଟାକି ମୋବିଲାଇଜ୍ ହେଇଯାଇଥିଲା, ସେମାନେ ଗୋଟେ ଗ୍ରୀନ୍ କରିଡୋର ଏଷ୍ଟାବ୍ଲିଶ୍ କରିବାରେ ଲାଗିଯାଇଥିଲେ। ଯେଉଁ ମେନ୍ ଆର୍ଟରୀ ଯେଉଁଟାକୁ ଆମେ କହୁଛୁ, ହାଇ ଆକ୍ସିଡେଣ୍ଟ ସ୍ପଟ୍ରୁ ହାଇୱେକୁ କନେକ୍ଟିଂ ଯେଉଁଟା କରୁଛି, ତାକୁ ଆମେ କଣ୍ଟ୍ରୋଲ କରିବାର ସେଇଟା ଆମର ମେନ୍ ଚ୍ୟାଲେଞ୍ଜ ଥିଲା। କାହିଁକିନା ଯେଉଁ ଭିକ୍ଟିମ୍ସ ମାନେ ଅଲରେଡ଼ି ସେଥିରେ ଚାଲିକି ଯାଉଥିଲେ ରାସ୍ତା ଉପରେ, ଗାଡ଼ି ଗୁଡ଼ାକ ବହୁତ ମାତ୍ରାରେ ଆସୁଥିଲା ସେଇଠି ଲୋକେସନକୁ। ସେଇଠି ଆମେ କେମିତି ତାକୁ first of all main manage କଲୁ, ଗୋଟେ ଟୁ ୱେ ଲାଇନ୍ ବନେଇକି, ମଝିରେ ଗୋଟେ ହ୍ୟୁମାନ୍ ବ୍ୟାରିକେଡ଼ ଭଳିଆ ବନେଇକି। ତାପରେ ଆମେ ରିଅଲାଇଜ୍ କଲୁ କି ହାଇୱେ ଉପରେ ମଧ୍ୟ ବହୁ ମାତ୍ରାରେ ଗାଡ଼ି ଆସୁଛି ଆଣ୍ଡ ଆମର ମେନ୍ କନସର୍ନ ଏହା ଥିଲା କି ଆମେ ରିଅଲାଇଜ୍ କରିଯାଇଥିଲୁ କି ଏଇଟା ଗୋଟେ, ଦୁଇଟା, 10ଟା ଆମ୍ବୁଲାନ୍ସର କଥା ନାହିଁ, ଶହ ଶହ ଆମ୍ବୁଲାନ୍ସ ଏବେ ଆଣିବାକୁ ପଡ଼ିବ ଆମକୁ। ତ ବେସ୍ଡ ଅନ୍ that ଆମେ ହାଇୱେ ଉପରେ ସିମୁଳିଆ ପାଖରେ, ହଳଦୀପଦା ପାଖରେ, ସଦର ପାଖରେ ଆଉ ଗୋପାଳପୁର ପାଖରେ ବ୍ଲକେଟ୍ କଲୁ, ତାକି ଯେଉଁ ଆମର ନିୟରେଷ୍ଟ ହସ୍ପିଟାଲ୍ସ ଯେଉଁଠି ଯେଉଁଠି ଅଛି, ସୋର, ଖନ୍ତାପଡ଼ା, ଗୋପାଳପୁର ଆଣ୍ଡ ଡିଏଚ୍ଏଚ୍ ବାଲେଶ୍ୱର, ଏଇଠିକି ଆମେ ଇଜିଲି ଆମର ଗାଡ଼ି ଗୁଡ଼ାକ, ଆମ୍ବୁଲାନ୍ସେସ୍ ଗୁଡ଼ାକ କିମ୍ବା ଯେଉଁମାନେ ବି ପେସେଣ୍ଟସ୍କୁ ନେଇକି ଯାଉଛନ୍ତି, ସେମାନେ ଇଜିଲି ପହଞ୍ଚି ପାରିବେ। ତ ଫାର୍ଷ୍ଟ ଫୋକସ୍ ଆମର ଏଇଆ ହିଁ ଥିଲା। ଦେନ୍ ଯେଉଁଟା ଗୋଲ୍ଡେନ୍ ଆୱାରରେ ଆମେ ଯେଉଁଟା କହୁଛେ, ଆମେ ସେତେବେଳକୁ ଆମର ଯେଉଁ ଲୋକାଲ୍ ଥାନା ଗାଡ଼ି ଗୁଡ଼ାକ, ଏସ୍ଡିପିଓର ନିଜ ଗାଡ଼ିରେ, ଗୋପାଳପୁର ଥାନାର ଗାଡ଼ିରେ, ସବୁ ଆମ personal police vehicles along with ସେଠିକାର ସିଭିଲିଆନ୍ସ ମାନଙ୍କର ନିଜ ପର୍ସନାଲ୍ ଗାଡ଼ି, ଯଦି ଦରକାର ପଡ଼ିବ ମୋଟରସାଇକେଲ, ତାଙ୍କର ପିକଅପ୍ ଗାଡ଼ି, ଟ୍ରାକ୍ଟର, ଯେଉଁ ବି ଗାଡ଼ି ମିଳିଲା, ଆମର ମେନ୍ ଫୋକସ୍ ଏଇଆ ଥିଲା କି ଯେତିକି ମ୍ୟାକ୍ସିମମ୍ ଲୋକମାନଙ୍କ ଜୀବନ ଆମେ ରକ୍ଷା କରିପାରିବୁ।
ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ, ଯେହେତୁ ପୋଲିସ ପୂର୍ବରୁ ପ୍ରସ୍ତୁତ ନଥିଲା ଏବଂ ଗୋଟେ ବଡ଼ ଦୁର୍ଘଟଣା ଘଟିଲା। ସେଇ ଭିତରେ ବାଲେଶ୍ୱର ଏସ୍ପି ଭାବରେ ଆପଣ ଘଟଣାସ୍ଥଳରେ ଥିଲେ, କିଭଳି ନିଜକୁ ମ୍ୟାନେଜ୍ କରୁଥିଲେ ଏବଂ ଯେଉଁ ଲୋକଙ୍କୁ ଉଦ୍ଧାର କରିବା ଯେତେବେଳେ ପ୍ରାଥମିକତା ଥିଲା, ମେଡ଼ିକାଲରେ ପହଞ୍ଚାଇବା ବି ମଧ୍ୟ ସେତିକି ପ୍ରାଥମିକତା ଥିଲା?
ଆମର ଇମିଡ଼ିଏଟଲି ଯେଉଁ ଆମର ଟିମ୍ଟି ମୋବିଲାଇଜ୍ ହେଇଥିଲା ଲୋକାଲ୍ ପୋଲିସ୍ ଷ୍ଟେସନର, ଯେତେବେଳକୁ ମୁଁ ସେଠି ପହଞ୍ଚିଲି, ମୁଁ ଆମର ସଦର ଏସ୍ଡିପିଓର ସାର୍ଟ ଏକଦମ ରକ୍ତାକ୍ତ ଥିଲା। ଯେଉଁ ଗାଡ଼ି ଗୁଡ଼ାକ ଯେଉଁଥିରେ ସେମାନେ ଭିକ୍ଟିମ୍ସ ମାନଙ୍କୁ ନେଇକି ଯାଉଥିଲେ, ସେଗୁଡ଼ାକ ମଧ୍ୟ ରକ୍ତାକ୍ତ ଥିଲା। ଆଣ୍ଡ କିଛି ବି ପ୍ରକାରର ଟ୍ରେନିଂ ଏଇ ପ୍ରକାରର ଭୟାବହ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ କାହାକୁ ବି ପ୍ରିପେୟାର କରିପାରିବନି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରଥମ ଥରର ଏକ୍ସପିରିଏନ୍ସ ଥିଲା। କିନ୍ତୁ the entire team work together. ଆଉ ଏଇଥିରେ ମୁଁ ଅନରେବଲ୍ ସିଏମ୍ ସାର୍ଙ୍କ ଅଣ୍ଡରରେ ଆମର ଯେଉଁଟା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ମଡ଼େଲ୍ ଅଛି, ସେଇଟାକୁ ବହୁତ ଗୁରୁତ୍ୱ ଦେବାକୁ ଚାହୁଁଛି। କାହିଁକି ନା ଯେଉଁ ଆମର 5T model ଅଛି, କେମିତି ଆମେ ଟାଇମଲି ରେସ୍ପନ୍ସ କରିପାରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇଭଳିଆ ସିଚୁଏସନ୍ରେ। କେମିତି ଆମେ ଟେକ୍ନୋଲୋଜିକୁ ୟୁଜ୍ କରିପାରିବା, ଯେମିତିକି ଆମେ ଇମିଡ଼ିଏଟଲି ଆମର ଯେଉଁଟା ଓଡ୍ରାଫ୍ ଟିମ୍ ଅଛି, ଯେଉଁଟା ବାଲେଶ୍ୱରରେ ଷ୍ଟେସନ ଅଛି, ତାକୁ ଆମେ ମୋବିଲାଇଜ୍ କରିଥିଲୁ। ସେ ତା'ର ଯେଉଁ ଲୁହା କଟର ଗୁଡ଼ାକ ସହିତ ଲାଡର୍ସ, ରୋପ୍ସ, ଆସ୍କା ଲାଇଟ୍, ଯେଉଁଟାକ ବିଲକୁଲ ଅନ୍ଧାର ଥିଲା ଇନିସିଆଲି ଯେତେବେଳେ ଆମେ ମୋବାଇଲ ଫୋନ୍ରେ ରେସ୍କ୍ୟୁ ଚାଲିଥିଲା, ଲାଇଟ୍ ଦରକାର ଥିଲା, ସେଗୁଡ଼ାକ ସବୁ ନେଇକି ପହଞ୍ଚି ପାରିଲା। Third and the most important thing ଏଇ ଏଣ୍ଟାୟାର ଡିଜାଷ୍ଟର ପାଇଁ, which is team work, not just police ଭିତରେ, ବିଟୱିନ୍ the different organisations. ଆମର police, ODRAF team, fire team, NDRF team, district ଆଡମିନିଷ୍ଟ୍ରେସନର team, ସମସ୍ତେ ଗୋଟେ ସାମଞ୍ଜସ୍ୟ ମେଣ୍ଟେନ୍ କରିକି, ସିନର୍ଜି ଗୋଟେ ଆଣିକି ଏଥିରେ କାମ କରିଥିଲେ। ତେଣୁ କରିକି ହିଁ ଆମେ ଏଇଟାକୁ ଗୋଟେ ଟ୍ରାନ୍ସପାରେଣ୍ଟ ଆଣ୍ଡ ଟ୍ରାନ୍ସଫର୍ମେଟିଭ୍ ଆମର ଡିଜାଷ୍ଟର ପ୍ରିପାରେଡ଼ନେସ୍ ମଡ଼େଲ୍ ଭଳିଆ ଆମେ ତାକୁ ନେଇକି ଆସିପାରିଲୁ। ଓଭରଅଲ୍ ଯେଉଁଟା ଥିଲା ଆମର ମେନ୍, କେବଳ ଯେମିତିକି ଅନରେବଲ୍ CM ସାର୍ଙ୍କ ଷ୍ଟେଟମେଣ୍ଟ ଥିଲା, "Every life matters", ସେଇଟା ଆମର ମେନ୍ ଫୋକସ୍ ଥିଲା।
ଘଟଣା ଏତେ ଭୟାବହ ଥିଲା, କୌଣସି ବି ଲୋକ ସେ ରକ୍ତ ଦେଖିଲେ ମାନସିକ ସ୍ଥିତି ହରାଇବ। କିନ୍ତୁ ଆପଣ ଘଟଣାସ୍ଥଳରେ ପ୍ରଥମରୁ ଶେଷ ଯାଏଁ ଉପସ୍ଥିତ ଥିଲେ। ଆପଣଙ୍କର ପୋଲିସକୁ ଆପଣ କେତେ ସହଯୋଗ କରୁଥିଲେ, କେମିତି ସେମାନଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରୁଥିଲେ ଏବଂ ସେମାନଙ୍କୁ କିଭଳି ସାହସ ଜୁଟାଇବା ପାଇଁ ଆପଣ ତାଙ୍କ ପାଖରେ ଥିଲେ?
ଆମର ଆପଣ ଦେଖିଥିବେ କି ୟୁଜୁଆଲି ଯେଉଁଟା ଆମର ସିଫ୍ଟ ଡ୍ୟୁଟି ହୁଏ, ପାଖାପାଖି 8 ଘଣ୍ଟାର କାମ କରନ୍ତି କନଷ୍ଟେବଲାରୀ ମାନେ। ବଟ୍ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ କି ସେଦିନ ରାତି 8ଟାରୁ ଯେଉଁ କନଷ୍ଟେବଲାରୀ ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପୋଲିସର ଯେଉଁଟା ମୋବିଲାଇଜ୍ ହେଇଥିଲେ, ସେମାନେ ନେକ୍ସଟ ଡେ ସନ୍ଧ୍ୟା 7ଟା ଯାକେ ସେଇଠି ଅନ୍ ଡ୍ୟୁଟି ଥିଲେ। ଖରା, ଯେଉଁଟା ତାଙ୍କ ଷ୍ଟ୍ରେସ୍, ଯେଉଁଟା ଏଇଟା ଦେଖିକି ଯେଉଁଟା ଷ୍ଟ୍ରେସ୍ ହୁଏ, ସମୟ, ଖାଇବା, ପାଣି ସବୁ ଭୁଲିକି only focus of everybody, starting from constabulary to all the officers. Senior officers ମଧ୍ୟ ବି ଆସିକି ରାତିରେ ପହଞ୍ଚିଥିଲେ। ଆପଣ ଦେଖିଥିବେ, DG sir ମଧ୍ୟ ଆସିଥିଲେ, ADG sir ମଧ୍ୟ ଆସିଥିଲେ, IG sir entire time ସେଠି ପ୍ରେଜେଣ୍ଟ ଥିଲେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ବି ସିନିୟର ଅଫିସର୍ସ ମାନେ ଆସିକି ପହଞ୍ଚିଥିଲେ। ସମସ୍ତଙ୍କର କେବଳ ଗୋଟେ ହିଁ ଟାର୍ଗେଟ୍ ଥିଲା କି କେମିତି ମୃତକଙ୍କ ସଂଖ୍ୟାକୁ ଆମେ ମିନିମମ୍ ରଖିପାରିବା, because ଆମେ ଦେଖୁଛୁ ଆମ ପାଖରେ ବହୁତ ସାରା ବଡ଼ିଜ୍ ଏମିତି ଟ୍ରେନ୍ ରେଲୱେ ଟ୍ରାକ୍ ଉପରେ ଷ୍ଟ୍ୟୁନ୍ ହେଇକି ପଡ଼ିଛି, ଅଲରେଡ଼ି ଡେଥ୍ ହେଇଗଲାଣି। କିନ୍ତୁ ଆମର ମେନ୍ ଫୋକସ୍ ଏଇଆ ଥିଲା କି କେମିତି ମ୍ୟାକ୍ସିମମ୍ ଯେଉଁମାନେ କ୍ରିଟିକାଲ୍ ଅଛନ୍ତି, ସେମାନଙ୍କୁ କେମିତି ହସ୍ପିଟାଲ ପହଞ୍ଚାଇ ପାରିବା।
କୁହାଯାଏ ମଣିଷ ମଲା ଯାଏଁ ଶିଖେ। ଆପଣ ଏ ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ହେଲା ଏଇ ଯେଉଁ ଘଟଣା ଦେଖିଲା ପରେ?
ବହୁତ ଛୋଟ ଛୋଟ ଇନସିଡେନ୍ସେସ୍ ଅଛି ଯେଉଁଟାକି ମାନେ ଏଇ ଘଟଣାରୁ କେବେ ବି ଭୁଲି ହେବନି। ମୁଁ ଯେତେବେଳେ ପହଞ୍ଚିଲି ଆକ୍ସିଡେଣ୍ଟ ସ୍ପଟ୍କୁ, ବାମ ପାର୍ଶ୍ୱରେ ଦୁଇଟି ବଗି ତଳକୁ ଖସି ପଡ଼ିଥିଲା। ଯେହେତୁ ସେଇ ବଗିଟି ପୁରା ତଳକୁ ଖସି ପଡ଼ିଥିଲା ଆଣ୍ଡ ଉଲ୍ଟି ମଧ୍ୟ ଯାଇଥିଲା, ସେଥିରୁ ଭିତରୁ ଲୋକମାନେ ବାହାରକୁ ବାହାରି ପାରୁନଥିଲେ। ମୁଁ ସେତେବେଳକୁ ଦେଖିଲି ଗୋଟେ ମା ଯିଏ ଟ୍ରାପ୍ ହେଇଯାଇଥିଲା ଭିତରେ, ସେ ନିଜ ବର୍ଷେ 2 ବର୍ଷର ଛୁଆକୁ ଝରକା ବାଟୁ ଏମିତି ଟେକିକି ଛିଡ଼ା ହେଇଛି କି ୟାକୁ କିଏ ଗୋଟେ ନେଇଯାଉ ବାହାରକୁ, ମୋ ଛୁଆ ଆଟଲିଷ୍ଟ ବଞ୍ଚିଯାଉ। ହେଲା, ତାକୁ ଆମେ ରେସ୍କ୍ୟୁ କରିଥିଲୁ। ଇନ୍ the process ଆମେ ଦେଖିଲୁ ସେଠିକାର ଲୋକାଲ୍ ଯେଉଁ ଲୋକମାନେ ଅଛନ୍ତି ବାହାନଗାର, କୁନି କୁନି ଛୁଆମାନେ, ହାର୍ଡ଼ଲି 12ରୁ 15 ବର୍ଷ ହେଇଥିବ, ଯେଉଁ ଗିନା, ତାଟିଆ, ଗ୍ଲାସ୍ ଯାହା ବି ପାଇଲେ ସେଥିରେ ସେମାନେ ପାଣି ନେଇକି ସେଠି ବୁଲୁଥିଲେ, ଓଦା କପଡ଼ା ନେଇକି ବୁଲୁଥିଲେ। ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବେ, ସେଇଟା ତାଙ୍କର ଫୋକସ୍ ଥିଲା। It is a huge learning experience, it is a proof of humanity, and ଏଇଟା ଓଡ଼ିଶାବାସୀମାନଙ୍କର ଯେଉଁ ଉଦାର ହୃଦୟର ଏଇଟା ଗୋଟେ ଏକ୍ଜାମ୍ପଲ୍ କି ଆମେ କେମିତି ଏତେ ବଡ଼ ମାତ୍ରାର ଯେଉଁଟା ଆକ୍ସିଡେଣ୍ଟଟା ହେଲା, ତାକୁ ଆମେ କଣ୍ଟ୍ରୋଲ କରିପାରିଲୁ।